ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସାଧୁବାଣୀ ଅନୁଚିନ୍ତାର ପ୍ରଥମ ଭାଗ। କିଛି 10ଟି ଟିପ୍ପଣୀ ମୁଁ ଦେବି ଏହି ଭିଡ଼ିଓରେ। ଗୋଟିଏ ହାତ ଉଠାଇ ଭଗବାନ କିମ୍ବା ମଣିଷ କାହାରିକୁ ନମସ୍କାର କରିବା ଉଚିତ ନୁହଁ। ହାତ ଯୋଡ଼ି ନମସ୍କାର କରନ୍ତୁ କିମ୍ବା ଯଦି ହ୍ୟାଣ୍ଡେଲ ଧରିଛନ୍ତି ତେବେ ମୁଣ୍ଡ ତଳକୁ କରିଦିଅନ୍ତୁ, ସେତିକି ହିଁ ଯଥେଷ୍ଟ। 2 ନମ୍ବର ଅନୁଚିନ୍ତା, ନାରୀମାନେ ସ୍ନାନ ପରେ ନିଜର ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପାକଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧିବା ଉଚିତ। ସ୍ୱାମୀ ଓ ସ୍ତ୍ରୀମାନଙ୍କ ପାଇଁ ଏହା ମଙ୍ଗଳ ଅଟେ। ତୃତୀୟ ଅନୁଚିନ୍ତା, ପିତୃପୁରୁଷମାନଙ୍କର ଫଟୋ ଦକ୍ଷିଣ କିମ୍ବା ପଶ୍ଚିମ ଦିଗର କାନ୍ଥରେ ନ ଲଗାଇ ଉତ୍ତର ଦିଗ କାନ୍ଥରେ ଲଗାନ୍ତୁ। ଉତ୍ତର ଦିଗର କାନ୍ଥରେ ଫଟୋ ଲଗାଇଲେ ତାଙ୍କ ମୁହଁଟି ଦକ୍ଷିଣ ଆଡ଼କୁ ରହିବ, ଏଥିରେ ମଙ୍ଗଳ ହୋଇଥାଏ। ଚତୁର୍ଥ ଅନୁଚିନ୍ତା, ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ରଖନ୍ତୁ ନାହିଁ। ଅଚଳ ଘଣ୍ଟା ଘରେ ରଖନ୍ତୁ ନାହିଁ ଏବଂ ଘଣ୍ଟାର ସମୟ ସର୍ବଦା ଆଗକୁ ରଖନ୍ତୁ। ପଞ୍ଚମ ଅନୁଚିନ୍ତା, ଆଲମାରି ବା ଗଡ଼ରେଜର ମୁହଁ ଦକ୍ଷିଣ ଦିଗକୁ କରି ରଖନ୍ତୁ ନାହିଁ। ଯଦି ଏପରି ହୁଏ ତେବେ ଘରର କାହାର ନା କାହାର ଦେହ ସବୁବେଳେ ଅସୁସ୍ଥ ରହୁଥିବ, ତା ପଛରେ ସବୁବେଳେ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଥିବ। ଷଷ୍ଠ ଅନୁଚିନ୍ତା, ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ଠାକୁର ଘରେ ମା ଲକ୍ଷ୍ମୀଙ୍କ ପାଖରେ ରଖିଲେ ଘରର ମଙ୍ଗଳ ହୋଇଥାଏ। ସପ୍ତମ ଅନୁଚିନ୍ତା, ଘରେ ବ୍ୟବହୃତ ପାଣି ଟ୍ୟାପ୍ରୁ ପାଣି ବନ୍ଦ ପରେ ମଧ୍ୟ ପାଣି ଝରିଲେ ଘରର ଅମଙ୍ଗଳ ହୋଇଥାଏ। ଏହା ଫଳରେ ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟେ ନାହିଁ। କେଶ ଉପୁଡ଼ୁଥିଲେ ଲୁଣଗୁଣ୍ଡ, ଦୁଦୁରା ପତ୍ର ରସ 7 ଦିନ ଲେଖାଏଁ ମୁଣ୍ଡରେ ଲଗେଇଲେ ଭଲ। ନବମ ଅନୁଚିନ୍ତା, ପେଟରେ ଗ୍ୟାସ୍ ସମସ୍ୟା ଥିଲେ ଖାଇବା ପରେ ଅଳ୍ପ ଜୁଆଣି ଖାଆନ୍ତୁ। ଏହା ପ୍ରତ୍ୟେକ ଖାଦ୍ୟ ପ୍ରସ୍ତୁତିରେ ହେଙ୍ଗୁକୁ ବ୍ୟବହାର କରନ୍ତୁ, ଗ୍ୟାସ୍ ସମସ୍ୟା ରହିବ ନାହିଁ। ଶେଷ ଅନୁଚିନ୍ତା ଦଶମ, ଧାନ, ମୁଗ, ଗହମ, ମାଣ୍ଡିଆ, ସରିଷ, କଳା ରାଶିକୁ ଏକାଠି ଗୋଟିଏ କପଡ଼ାରେ ବାନ୍ଧି ସବୁ ରୁମ୍ରେ ଥୋଇଲେ ଆପଣଙ୍କ ଘରକୁ ଶୁଭଫଳ ମିଳିଥାଏ। ତ ପ୍ରଥମ ଭାଗ ଅନୁଚିନ୍ତା ଆଜି ଜାଣିଲି, ନେକ୍ସଟ ଅନୁଚିନ୍ତା ଦେଖାହେବ କାଲି। ଆଶା କରୁଛି ଆପଣଙ୍କୁ ଏଇ ଅନୁଚିନ୍ତା ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବି, ଆଉ ଏ ପର୍ଯ୍ୟନ୍ତ ଯଦି ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବି। ଧନ୍ୟବାଦ।